ଆଜିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳିବେ ମାଓବାଦୀ। ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିବା ମାଓବାଦୀଙ୍କ ଉଦ୍ଦେଶ୍ୟରେ ଶହୀଦ ସପ୍ତାହ ପାଳନ କରାଯାଉଛି। କୌଣସି ହିଂସାକାଣ୍ଡ ଯେଭଳି ନ ଘଟେ, ସେଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 8ଟି ରୁଟ୍ରେ ବନ୍ଦ ରହିଛି ସରକାରୀ ବସ୍ ଚଳାଚଳ। ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଏବଂ ତୁଳସୀ ପାହାଡ଼ରେ ମାଓବାଦୀ ବେଶ୍ ସକ୍ରିୟ ରହିଥାନ୍ତି। ଏଥିପାଇଁ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଉଛି।
ମୁଣ୍ଡ ଟେକୁଛି ମାଓବାଦୀ ଆଉ ଗଢ଼ି ଉଠୁଛି ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ଶହୀଦସ୍ତମ୍ଭ। ମାଲକାନ ଜିଲ୍ଲାରେ ପୁଣି ଥରେ ମାଓବାଦୀଙ୍କ ଏବେ ସକ୍ରିୟ ହେବାର ଦେଖିବାକୁ ମିଳୁଛି। ଆଜିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କର ଶହୀଦ ସପ୍ତାହ ପାଳନ କରିବେ। ତେଣୁ ଏ ହେଉଛି ଆମେ ମାଲକାନଗିରି ବସଷ୍ଟାଣ୍ଡ ରହିଛୁ, ଯେଉଁଠିକି ଆପଣ ଦେଖୁଥିବେ କିଭଳି ଭାବରେ ସବୁ ସରକାରୀ ବସ୍ ଗୁଡ଼ିକ ଏବେ ବନ୍ଦ ରହିଛି, ଯେହେତୁ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ କରୁଛନ୍ତି। ଏହି ସମୟରେ ମାଓବାଦୀମାନେ ଅନେକ ହିଂସାକାଣ୍ଡ ଘଟାଇବାର ନଜିର ରହିଛି। ସେହି ଅଞ୍ଚଳରେ କିଭଳି ଭାବରେ ମାଓବାଦୀମାନେ ହିଂସାକାଣ୍ଡ ନ ଘଟାନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦେଖୁଥିବେ ଆମେ ରହିଛୁ ଯେଉଁ ବସଷ୍ଟାଣ୍ଡରେ, ସେ କିଭଳି ଭାବରେ ସରକାରୀ ବସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଆଉ ବେସରକାରୀ ବସ୍ ଚାଲିଥିବା ଦେଖିବାକୁ ମିଳୁଛି। ସିଧାସଳଖ ପଚାରି ବୁଝିବା କିଭଳି ଭାବରେ ରହିଛି ପରିସ୍ଥିତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଭଳି ଭାବରେ ଏବେ ସରକାରୀ ବସ୍ ବନ୍ଦ ରହିଛି, କ'ଣ କାହିଁକି ଏସବୁ ଭୟଭୀତ ରହି ବସ୍ ବନ୍ଦ ରହିଛି ନା କ'ଣ ଅନ୍ୟ କାରଣ?
ଭୟଭୀତ ଲୋକଙ୍କ ପାଖରେ ରହିଛି। ଆଜିଠୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବା ପାଇଁ ବୋଲି ନକ୍ସଲଙ୍କର ଆହ୍ୱାନ ଦିଆଯାଇଥିବା ଯୋଗୁଁ ପାସେଞ୍ଜର ଗୁଡ଼ାକ ବି ବସ୍ ଷ୍ଟାଣ୍ଡରେ ପୁରା ଖାଲି ପଡ଼ି ରହିଛି। ତେଣୁକରି ଆମର ଘରୋଇ ବସ୍ କିଛିଟା ଚଳାଚଳ କରିକିରି ପାସେଞ୍ଜରକୁ ସୁବିଧା କରିବା ପାଇଁ ଆମେ ବସ୍ ଚଲାଇବା ପାଇଁ ମାଲିକମାନଙ୍କୁ ବି ଆମେ କହିଛୁ। ଆଉ ଗଭର୍ଣ୍ଣମେଣ୍ଟ ବସ୍ ପୁରା ସବୁ ରୋଡ଼ ଗୁଡ଼ାକ ବନ୍ଦ ରହିଛି।
ମାଓବାଦୀମାନେ ତାଙ୍କର ଶହୀଦ ସପ୍ତାହ ପାଳନ କରୁଛନ୍ତି, ସେ ନେଇ ଆମର କିଛି କହିବାର ନାହିଁ। ସେ ତାଙ୍କର ଶହୀଦ ସପ୍ତାହ କ'ଣ ଉତ୍ସବ କରିବେ, କ'ଣ ନାହିଁ, କ'ଣ କରିବେ ସେ ବିଷୟରେ ଆମର କିଛି ଇଏ ନାହିଁ। କିନ୍ତୁ ଆମର ଗାଡ଼ି ଚଳାଚଳ କରୁଛି, ଘରୋଇ ବସ୍। ଲୋକମାନେ ଭୟଭୀତରେ ଘରୁ ବାହାରୁନାହାନ୍ତି, ଯାତ୍ରୀ ଟିକେ କମ୍ ରହୁଛନ୍ତି। କମ୍ ସଂଖ୍ୟାରେ ବି ଆମର ଗାଡ଼ି, ସମସ୍ତ ଗାଡ଼ି ଚଳାଚଳ କରୁଛି।
ମାଓ ସଂଗଠନ ପୁଣି ଥରେ ଧୀରେ ଧୀରେ ତାର ମୁଣ୍ଡ ଟେକୁଛି ଆଉ ବିଭିନ୍ନ ଅଞ୍ଚଳରେ ସେମାନଙ୍କର ଯେଉଁ ପୋଲିସ ଗୁଳିରେ ଶହୀଦ ହୋଇଥିବା କମରେଡ଼ଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଶହୀଦସ୍ତମ୍ଭ ଗଢ଼ି ଉଠିଛି, ସେଇ ଅଞ୍ଚଳରେ ନାଚ ଗୀତ କରୁଛନ୍ତି। ମାଓ ସଂଗଠନରେ ଲୋକଙ୍କୁ ସାମିଲ କରିବା ପାଇଁ ଆହ୍ୱାନ ଦେଉଛନ୍ତି। ଏସବୁ କିଭଳି ଭାବରେ ପୁଣି ଥରେ ଏଇ ଅଞ୍ଚଳରୁ ପୁଣି ଭାବରେ ମାଓବାଦୀଙ୍କୁ ଦମନ କରାଯିବ, ସେଥିପାଇଁ ପୋଲିସ କଡ଼ା ପଦକ୍ଷେପ ଗ୍ରହଣ କରିଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।